ଆଜି ଜେଜେମାଙ୍କ ଜନ୍ମଦିନ। ଆରେ, ଏପର୍ଯ୍ୟନ୍ତ କିଛି ପ୍ରିପେୟାର ହେଇନି। ରାଜୁ, ରିତୁ, ଆରେ ଏମାନେ ଗଲେ କୁଆଡ଼େ? ନୀଳିମା, ନୀଳିମା, ଆମ ବାହାଘର ଆଜି 50 ବର୍ଷ ହେଇଗଲା। 25 ବର୍ଷର, 75 ବର୍ଷର ଜନ୍ମଦିନ ତମର ପାଳନ କରିବାକୁ ଯାଉଛି। ହଁ, ସେଦିନ ତମେ ଯେମିତି ଦେଖାଯାଉଥିଲ, ଆଜି ମତେ ଠିକ ସେମିତି ହିଁ ଲାଗୁଛି।
ପରଫେକ୍ଟ ଫ୍ୟାମିଲି ଦେଖାଯାଉଛି ନାଇଁ?
ନାତି ନାତୁଣୀ ବଡ଼ ହେଇଗଲେଣି, ବାହା
ଆରେ, ବାସ୍ତବ କଥାଟା କହିବାକୁ ଲାଜ ଲାଗିବ କାହିଁକି ରାଜୁ?
ଜେଜେ, wow, how beautiful, how romantic.
ଆରେ ରାଜୁ, ଆଜି ପରା ତୋ ଜେଜେମାଙ୍କର 75ତମ ଜନ୍ମ ଦିବସ। ଆରେ, 75ତମ ଜନ୍ମଦିବସ କଣ କହନ୍ତି?
Anniversary.
ଆରେ, ଜନ୍ମ ଦିବସ।
Birthday, birthday.
Platinum jubilee, ଯାହାକୁ କହୁଛୁ ହୀରକ ଜୟନ୍ତୀ ଜନ୍ମ ଉତ୍ସବ, ବୁଝିଲୁ? ଆଜି ଆମେ ତୋ ଜେଜେମାର ଜନ୍ମଦିନକୁ ଖୁବ ଧୁମଧାମରେ ପାଳନ କରିବା। ନା କଣ କହୁଛୁ ତୁ?
ଯାହା
ଆଁ? ହଁ, ବହୁତ ଧୁମଧାମ ପାଳନ କରିବା। ଆଚ୍ଛା ଜେଜେମା।
ଆରେ, ଆଜି ମୋର ମୋ ଜନ୍ମଦିନରେ କହୁଛି, ହେ ପ୍ରଭୁ, ଏ ମୋ ସଂସାର ହସ ଖୁସିର ସଂସାର ବହୁତ ଭଲରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ମା, ରିତୁ, ଆସ, ମାଙ୍କ ଜନ୍ମଦିନ ଆଜି ପାଳନ ସେଲିବ୍ରେଟ କରିବା। ଆସ ମା, ଆସ। ଆସ।
ଆରେ ରୁହରେ। ଆରେ, ତମର ସିନା ଯୁବା ବେଳ, ଆମର ବା ଯିବା ବେଳ ହେଲାଣି। ଆମେ କଣ ନାଚିପାରିବୁ?
ସେଥିପାଇଁ ଜେଜେ, ମାର ଜନ୍ମଦିନ ପାଳନ କରିବାନି?
ହଁ। ଆଚ୍ଛା ରିତୁ, ତୋ ବାବା କୁଆଡେ ଗଲେ କି?
ବାପା
ସେ ପରା ଆଜି ଛୁଟି ନେଇଥିଲା ଘରେ ରହିବା ପାଇଁ।
ବାପା ବଜାର ଯାଇଛନ୍ତି ଜେଜେ, ବଜାରରୁ ମିଠା ଆଣିବେ।
ଆରେ, ସେତେବେଳଠୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ତୁ ଏବେ ଫୋନ କରୁନୁ।
ଆଜ୍ଞା ଜେଜେ।
କଣ ଫୋନ କଲୁ? ଆଁ? ଆରେ କଣ?
ବାପାଙ୍କ ଫୋନ ସୁଇଚ୍
ଆରେ, ଆଉ ଥରେ ଲଗା। ଏଠୁ କିଏ ହେଲାଣି, ଆଜି ପର୍ଯ୍ୟନ୍ତ ଫୋନଟା ଉଠେଇକି ଲଗେଇ ପାରୁନୁ। ଆଁ?
ବାପା ଲଗାଉଛି, ଲଗେଇ ପାରୁଛି ଜେଜେ।
ସୁଇଚ୍ ଅଫ୍ ଆସୁଛି।
ଜେଜେ, ଅନ୍ୟ ନମ୍ବରକୁ କଲ୍ ଆସୁଛି।
ଆଁ? ଆରେ, ରିସିଭ କରୁନୁ। ହାଁଟା କରି ଅନେଇଛୁ କଣ? ଓ ମା, ଟିକେ ଫୋନଟା ରିସିଭ କର।
ରାମବାବୁଙ୍କ ଘରୁ କହୁଥିଲେ?
ହଁ।
ମୁଁ ଜଗତସିଂହପୁର ହସ୍ପିଟାଲରୁ କହୁଥିଲି। ଆପଣଙ୍କ ପରିବାରର କେହି ଜଣେ ଆଡମିସନ ହେଇଛନ୍ତି, ତୁରନ୍ତ ଆସନ୍ତୁ, ଦେଖା କରନ୍ତୁ।
କଣ ହେଇଛି ମା? ଆଉ କଣ ହେଇଛି?
ବୋମା, ଆରେ କଣ ହେଇଛି କଣ?
କଣ ହେଇଛି?
ମା, ମା, କାନ୍ଦୁଛ
କଣ ହେଇଛି?
ହ୍ୟାଲୋ।
କଣ ହେଇଛି?
ରହ, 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 କଣ ହେଇଛି?
କି ଅସୁବିଧା ମା?
ହଁ।
କଣ ହେଇଛି?
ହଁ। ରାଜୁ।
ବାପାଙ୍କର କିଛି ହେଇନି ତ?
ରିତୁ, ନୀଳିମା, ମୋ ରାମୁର ଆକ୍ସିଡେଣ୍ଟ ହେଇଯାଇଛି ରେ।
କିଛି ହେଇନି? କଣ କହିଲେ?
ସେ ବର୍ତ୍ତମାନ ଜଗତସିଂହପୁର ମେଡିକାଲ ଅଛି।
କଣ କରିବା ଜେଜେ? କଣ କରିବା?
ବ୍ୟସ୍ତ ହନା, ବ୍ୟସ୍ତ ହନା ବାବା, ମୋ ରାମୁର କିଛି ହବନି। ରାଜୁ, ତୁ ଏବେ ଗାଡ଼ି ବାହାର କର। ମୁଁ ଆଜି 25 ବର୍ଷ ପରେ ନିଜେ ଗାଡ଼ି ଚଲେଇ ମୋ ପୁଅ ପାଖକୁ ଯିବି। ଚାଲ ସମସ୍ତେ ଯିବା। ନା ନା ନା, ତୁ ଛୋଟ ପିଲାଟା, ପାରିବୁନି। ବ୍ୟସ୍ତ ହନା, ବ୍ୟସ୍ତ ହୁଅ ନା, କେହି ବ୍ୟସ୍ତ ହୁଅ ନା। ମୋ ପୁଅର କିଛି ହବନି। ଆସ, ଆସ ସମସ୍ତେ। ଆସ, ଆସ ସମସ୍ତେ।
ରୁହନ୍ତୁ, ରୁହନ୍ତୁ, ପେସେଣ୍ଟ
କଣ ହେଇଛି? ଡାକ୍ତର ବାବୁ, ମୋ ପୁଅ କେମିତି ଅଛି?
ବ୍ୟସ୍ତ ହୁଅନ୍ତୁନି।
ମୋ ପୁଅ ଭଲ ଅଛି ତ? ଡାକ୍ତର ବାବୁ, ମୋ ପୁଅ କେମିତି ଅଛି? ମୋ ଦେହ କେମିତି ଅଛି?
ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି।
କୁହନ୍ତୁ ଡାକ୍ତର ବାବୁ, ମୋ ପୁଅ ଭଲ ଅଛି ତ?
ଗାଡ଼ି ଚଲେଇଲା ବେଳେ ହେଲମେଟ ନ ପିନ୍ଧିଥିବାରୁ ତା ମୁଣ୍ଡରେ ଗଭୀର ଆଘାତ ହେଇଛି। ତେଣୁ ସେ କିନ୍ତୁ ବଞ୍ଚିଛି, କିନ୍ତୁ
କିନ୍ତୁ କଣ ଡାକ୍ତର ବାବୁ, କଣ ହେଇଛି ମୋ ପୁଅର?
ଗଭୀର ଆଘାତ ହେଇଥିବାରୁ ତା ମୁଣ୍ଡରେ ସେ ଦୃଷ୍ଟି ଶକ୍ତି ହରାଇ ବସିଛି।
ନାଇଁ।
ତାକୁ ବଞ୍ଚେଇ ଦିଅନ୍ତୁ। ମୁଁ ମୋ ଆଖି ଦେବା ପାଇଁ
ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା ଚଲେଇଛି। ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଭଲ କରିଦେବେ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ସେ
ନାଇଁ ନାଇଁ ଡାକ୍ତର ବାବୁ, ମୁଁ ଆଖି ଦେବି।
ଡାକ୍ତର ବାବୁ, ମୁଁ ବାପାଙ୍କୁ ଆଖି ଦେବାକୁ ଚାହୁଁଛି। ମୁଁ ବାପାଙ୍କୁ ଆଖି ଦେବି।
ଠିକ ଅଛି, ମୁଁ ଚେଷ୍ଟା କରୁଛି।
ରୁହ, ଚୁପ୍, ସମସ୍ତେ ଚୁପ୍। ସେ ମୋ ପୁଅ, ମୁଁ ତାକୁ ଦୁନିଆ ଦେଖେଇଛି। ମୁଁ ତାର ହାତ ଧରି ବାଟ ଚଲେଇ ଶିଖିଛି। ମୁଁ ତାକୁ ବାଟ ଚଲେଇଛି, ମୁଁ ତାର ସବୁ ବୁଝିଛି। ଆଜି ମୋ ଆଖିରେ ସେ ଦୁନିଆ ଦେଖିବ। ମୋ ନିଷ୍ପତ୍ତି ହିଁ ସମସ୍ତେ ମାନିନିଅ। ମୁଁ ତାକୁ ଆଖି ଦେବି, ମୋ ଆଖିରେ ସେ ଦୁନିଆ ଦେଖିବ। ଡାକ୍ତର ବାବୁ, ଚାଲନ୍ତୁ। ଡାକ୍ତର ବାବୁ, ମୁଁ ମୋ ପୁଅକୁ ଆଖି ଦେବି। ସେ ସବୁ ବ୍ୟବସ୍ଥା କରନ୍ତୁ। ଡାକ୍ତର ବାବୁ, କୁହନ୍ତୁ, କେମିତି ଅଛି ମୋ ପୁଅ? ବାବୁରେ।
ଚାଲନ୍ତୁ ଡାକ୍ତର ବାବୁ।
ଚାଲନ୍ତୁ ସମସ୍ତେ, ଚାଲ ସମସ୍ତେ ଆସନ୍ତୁ। ନାଇଁ, ସମସ୍ତେ ଚାଲନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ହସିଲା ଖେଳିଲା ପରିବାର କେମିତି ଛିନ୍ନ ଭିନ୍ନ ହେଇଗଲା। କାହିଁକି କହିଲେ? କେବଳ ଆମରି ଭୁଲ ପାଇଁ। ଆମେ ଜଲ୍ଦି ପହଞ୍ଚିବା, ତୀବ୍ର ଗାଡ଼ି ଚଲାଉଛେ, ଜଲ୍ଦି ପହଞ୍ଚିବା ପାଇଁ ଜଲ୍ଦି ଗାଡ଼ି ଚଲାଉଛେ, ବିନା ହେଲମେଟରେ ଗାଡ଼ି ଚଲେଇକି ନିଜର ଜୀବନକୁ ପ୍ଲସ୍ ଅନ୍ୟମାନଙ୍କ ଜୀବନକୁ ବି ଅସୁବିଧାରେ ପକାଉଛେ। ସେଥିପାଇଁ ଏଇସବୁ ଜିନିଷରୁ ଆମେ କ'ଣ ଶିଖିଲେ କି ବରଂ ଆମକୁ କିଛି ସମୟ ଆମେ ଡେରିରେ ପହଞ୍ଚିଲେ ଚଳିବ, ବିନା ଟୋଟାଲି ନ ପହଞ୍ଚିବାଠୁ ବହୁତ ଅଧିକା ଭଲ କିଛି ସମୟ ଡେରିରେ ପହଞ୍ଚିବା। ସେଥିପାଇଁ ଟ୍ରାଫିକ୍ ନିୟମ ମାନିବା, ଗାଡ଼ିର ସ୍ପିଡ୍ ସବୁବେଳେ ସନ୍ତୁଳିତ ରଖିବା, ତାପରେ ଆମର ହେଲମେଟଟା ନିହାତି ପିନ୍ଧିବା।